ଜୟ ଜଗନ୍ନାଥ। 1100 କୋଟି ଟଙ୍କାର ବନ୍ୟା ସହାୟତା ଦାବି କଲା ଓଡ଼ିଶା। କେନ୍ଦ୍ର ଟିମ୍କୁ ବିସ୍ତୃତ ରିପୋର୍ଟ ଦେଲେ ରାଜ୍ୟ ସରକାର। କ୍ଷୟକ୍ଷତିର ପୁନରୁଦ୍ଧାର ସହ ନଦୀବନ୍ଧର ମରାମତି ପାଇଁ ମାଗିଲେ ସହାୟତା। ସେପଟେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଅପଡେଟ୍ ନେଲା କେନ୍ଦ୍ରୀୟ ଟିମ୍। ପ୍ରକାଶ ପାଇଲା ଯୁକ୍ତ ଦୁଇ ପାଇଁ ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା, ଦ୍ୱିତୀୟରେ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ। ଆସନ୍ତା 21ରୁ 26 ଯାଏଁ ଚାଲିବ ନାମଲେଖା। ଆଗକୁ ତ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଆପଣଙ୍କ ମତାମତ ବି କମେଣ୍ଟ କରିବାକୁ ଭୁଲିବେନି। ତେବେ ବିଷାକ୍ତ ହେଲା ପୁରୀର ନରେନ୍ଦ୍ର ପୁଷ୍କରିଣୀ ପାଣି। ପୋଖରୀରେ ମରି ଭାସୁଛନ୍ତି ମାଛ। ଆବର୍ଜନା ସଫା ହେଉନଥିବାରୁ ପାଣି ବିଷାକ୍ତ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ, ଜଣେ ମାଫିଆ ଗିରଫ, ଦୁଇ ଫେରାର। ସେପଟେ ଚାନ୍ଦିପୁଟ ଲୁହାଗୁଡ଼ି ରାସ୍ତାରୁ 6 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଜଣଙ୍କୁ ଗିରଫ କଲା ମୋହନା ପୋଲିସ। ନୟାଗଡ଼ରେ କଙ୍ଗାରୁ କୋର୍ଟ। ଜୋରିମାନା ଦେଇ ନପାରିବାରୁ ଗାଁ ଦାଣ୍ଡରେ ପଡ଼ି ରହିଛି ଶବ। ପାଣିଭଣ୍ଡାର ଗାଁରେ ଅଭାବନୀୟ ଘଟଣା। ଶବ ସତ୍କାର ପାଇଁ ଯିବାବେଳେ ରୋକିଲେ ଗାଁ ଲୋକେ, ବୁଝାସୁଝା କରୁଛି ପୋଲିସ। ଆସନ୍ତା 20 ତାରିଖରୁ ପୁଣି ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 20ରୁ 3 ତାରିଖ ଯାଏଁ ବର୍ଷା। କେତେକ ଜିଲ୍ଲାରେ ଝଡ଼ ତୋଫାନ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ଝଡ଼ ତୋଫାନ ସହିତ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୋନପୁର, ସମ୍ବଲପୁର, ଅନୁଗୁଳ, ପୁରୀ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ କେତେକ ସ୍ଥାନରେ ଆଜିଠାରୁ ଲଘୁଚାପ ଦେଖାଇଲାଣି ପ୍ରଭାବ, ଆରମ୍ଭ ହେଲାଣି ଘଡ଼ଘଡ଼ି ସହ ବର୍ଷା। ରାଜ୍ୟରେ ଆଉ 4180 କରୋନା ପଜିଟିଭ, 13 ମୃତ, ଲୋକାଲ କଣ୍ଟାକ୍ଟ 1714, କ୍ୱାରେଣ୍ଟିନ୍ରୁ 2466, ଖୋର୍ଦ୍ଧାରୁ ସର୍ବାଧିକ 668। ତେବେ ଅନ୍ୟ ଜିଲ୍ଲାମାନଙ୍କରେ ଦେଖିବା କେଉଁଠି କେତେ ପଜିଟିଭ। ତେବେ ଗଞ୍ଜାମରୁ 58, କଟକରୁ 492, ପୁରୀରୁ 166, ରାୟଗଡ଼ାରୁ 160, ଯାଜପୁର 184, ମୟୂରଭଞ୍ଜ 163, ସୁନ୍ଦରଗଡ଼ 166। ସେହିପରି ବାଲେଶ୍ୱର 133, କୋରାପୁଟ 99, ବରଗଡ଼ 100, ସମ୍ବଲପୁର 127, ଭଦ୍ରକ 81, ନୟାଗଡ଼ 54, କେନ୍ଦ୍ରାପଡ଼ା 121, ଜଗତସିଂହପୁରରୁ 123 ପଜିଟିଭ ଚିହ୍ନଟ। ସେହିପରି ବଲାଙ୍ଗୀର 73, କନ୍ଧମାଳ 77, ଗଜପତି 25, କେଉଁଝର 73, ଝାରସୁଗୁଡ଼ା 83, ମାଲକାନଗିରି 53, ଢେଙ୍କାନାଳ 67, ନବରଙ୍ଗପୁର 73, ଷ୍ଟେଟ୍ ପୋଲରୁ 337, ଅନୁଗୁଳରୁ 155 ପଜିଟିଭ ଚିହ୍ନଟ। କଳାହାଣ୍ଡିରୁ 67, ସୋନପୁରରୁ 62, ନୂଆପଡ଼ାରୁ 54, ବୌଦ୍ଧରୁ 56 ଓ ଦେଓଗଡ଼ରୁ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।